ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସକାଳ ସକାଳ ବର୍ତ୍ତମାନ ଆମେ ବାହାରି ଯାଉଛୁ ସାଲେପୁର କାମ। ଏଇନା ଚୂନ ଚଲାଉଛି, ମଝିରେ ଅଛି ମେସିନ୍। ତ ଏଠୁ ଅଧଘଣ୍ଟା 40 ମିନିଟ୍ ପାଖାପାଖି ଲାଗିବ ସାଲେପୁର ପହଞ୍ଚିବା ପାଇଁ। ନା ତ ବର୍ତ୍ତମାନ ଆମେ ଯାଉଛୁ ଆମର
କଣ୍ଟା ତ ଉଠିଛି।
ନା, ତେଲ କଣ୍ଟା ଉଠୁଛି, ସେ କଣ୍ଟା ଉଠୁନି।
ତେଲ ହେଲା, ଦୁନିଆ ତେଲ ଅଛି ଗାଡ଼ିରେ।
ଫେରିଲା ବେଳେ ତ ବର୍ତ୍ତମାନ ସାଲେପୁର ହାଟରୁ ତ ଘରକୁ ଗଲାବେଳକୁ କିଛି ପରିବା କିଣୁଛୁ। ତ ପରିବା କିଣିବା, ତାପରେ ଘରକୁ ଯିବା।
ସେ ବାଇଗଣ ଛାଡ଼ିବ।
ହାଁ।
ଇଏ ବାଇଗଣ, ସେ ବାଇଗଣ ଛାଡ଼ିବ ନା ଆଉ।
ମସଲା କେତେ ଟଙ୍କା? 40। ଅଧ କିଲୋ ନିଅ। ଏ ଅଧ କିଲୋ ଦିଅ। ତ ଏଠୁ ଆମେ ବର୍ତ୍ତମାନ ଛଞ୍ଚିଣା କିଣିବୁ। ତ ଏପଟେ ସବୁ ବିକା ହେଉଛି, ଦେଖୁଛନ୍ତି ପରିବା। ତ ଆମ ସେପଟେ ଯାହା ରେଟ୍ ରହୁଛି, ଏପଟେ ମଧ୍ୟ ସେଇ ରେଟ୍ ସବୁ ରହୁଛି। ପାଳଙ୍ଗ ଶାଗ କେତେ ନା ଦିଅନି। ହୁଁ।
କଳମ ନବ କଳମ।
ଟମାଟୋ କୋଉଟା?
ଟମାଟର ଏଇଠି ତିନି ଜାଗା ଏଠି ଅଛି, ଏଠି ଗୋଟେ।
ଚାଲ ସେପଟେ ଦେଖିବା, ସେପଟେ। ଦେଖୁନୁ, ଅଧ କିଲୋ ଖଣ୍ଡେ ନେଇଯିବା।
ଟମାଟୋ କେତେ ଅଛି? ସେଇଠି ସବୁ।
30, ଅଧ କିଲୋ। ତ ଏପଟେ ସବୁ ହାଟ ଦେଖୁଛନ୍ତି। ଆମେ ପରିବା କିଣାକିଣି ସରିଲା। ମାତ୍ର ସାଲେପୁର ଛକରୁ ହାଫ୍ କିଲୋମିଟର ଆସିଲା ପରେ ଘରକୁ ଫେରିଲା ବେଳକୁ ହାଟଟେ ଥିଲା। ତ ଏଠୁ ଗଲାବେଳକୁ କିଛି ପରିବା କିଣିଲୁ। ତ ଏବେ ଘରକୁ ବାହାରିଯିବା। ନେଇ ଯିବ ଦେଖେ, ଟମାଟୋ ଦେଖ, ମିଶେଇ ମିଶେଇକି ନେଇ ଆସିବ। ହୁଁ। ତେଲ ପଇସା ଦେ, ଅଧ ଲିଟର ପଇସା।
ଖାଲି ସାରୁ ଆମର ଆଉ ଆଣି ସାରୁ ଆଣି।
ତେଲ ଅଧ ଲିଟର, ସାରୁ ଅଧ ଲିଟର ଦେଉନୁ। ହୁଁ, ଅଧ ଲିଟର ପଇସା ଦେଇଦେବି ଆଉ। ଇଏ ସବୁ ଆସିଗଲା ଆମର ସାଲେପୁର ଆସିକି ପରିବା। କ'ଣ ରୋଷେଇ ହେବ?
ଅଣ୍ଡା ଆଣିଥାନ୍ତି, କରିଥାନ୍ତି। ତମକୁ ଆକୁ ଆଣିଲଣି ଶାଗ, କଣ କରିବା ଆଉ?
ତ କାମକୁ ଯାଇଥିଲି ସାଲେପୁର, ତ ଫେରିଲା ବେଳକୁ ଆମର ଯେଉଁ ସାଲେପୁର ମାର୍କେଟ ରହୁଛି, ତ ସେଇଠୁ ଶାଗ ନେଇ ଆସିଲି। କି ଶାଗ? ନେଉଟିଆ। ତ ନେଉଟିଆ ଶାଗ ତ ଇଏ ଦେଖୁଛନ୍ତି, ତ ନେଇ ଆସିଛି। ତ ନେଉଟିଆ ଶାଗ ବର୍ତ୍ତମାନ ଭଜା ହେବ। ତ ଡାଲି ବସିଛି, ଡାଲି ବସିଲା ପରେ ଭଜା ହେବ। ତ ଇଏ ଆମର ଶାଗ କଟା ହେଇଗଲା, ଚାଲିଛି। ଇଏ ଶାଗ ଭଜା ହେଇଯାଇଛି, ତ ଭାତ, ଡାଲି, ଇଏ ବୋଉ ଖାଉଛନ୍ତି।